ନମସ୍କାର, ମୁଁ ସୁମିତ୍ରା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଧି ବାମନ ଓଷା କେମିତି କଲି ସେଇଟା ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ସକାଳେ ତ ଅଫିସ୍ ଯାଇଥିଲି, ସକାଳେ ପୂଜା କରିପାରିଲିନି, ସନ୍ଧ୍ୟାବେଳେ ଯାଇଥିଲି। ଏଇ ଘର ପାଖରେ ଜଣେ କରୁଛନ୍ତି, ସେଇଟା କୋଠି ଅଛି କହୁଛନ୍ତି, ସେଠି ଯାଇକି ଓଷା କଲି। ଆଉ ସେଇଠି ଗୋଟେ କୁନି ଝିଅ ସହିତ ଦେଖାହେଲି। ତାହେଲେ ଡେରି କରି କରୁଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓ।
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ସନ୍ଧ୍ୟାବେଳେ ପୂଜା କଲି। ସକାଳେ ତ ଅଫିସ୍ ଯାଇଥିଲି ଆଉ ପୂଜା କୋଠିକୁ ଆସିପାରିନଥିଲି। ଏଇଟା ହେଉଛି ତାଙ୍କର କୋଠି। ଏଇଟା ମୋ ଶାଶୁଘର ସାଇଡ଼୍ର, ଶାଶୁଘର ପାଖେ ସାଇଡ଼୍ରେ ଏମାନେ ସବୁ ମାଉସୀମାନେ ଆସିଛନ୍ତି, ବହୁତ ଏଇଠି ପୂଜା କରୁଛନ୍ତି। ଏଇଟା ହେଉଛି ମୁଁ ଆସିବା ପୂର୍ବରୁ ଭିଡ଼ିଓଟା କରିଦେଇଥିଲି, ଆପଣ ଦେଖନ୍ତୁ।
ଦେଇ ତୋଷିଲେ ମୋ ମନ ଏମନ୍ତେ ଓଷା ବିଧି ହୋଇବ, ଆନନ୍ଦ ମନେ ମୂଳ ହୁଳି ଦେବ। ପୁତ୍ରକୁ କୋଳରେ ଧଇଲେ ମାତ, ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣିକି ଗଲୁରେ।
ଦେଖନ୍ତୁ, ସେ ଆଣ୍ଟି ବହି ପଢ଼ୁଛନ୍ତି। ବହି ପଢ଼ା ସରିଲା ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ମୁଣ୍ଡିଆ ମାରିକି ଯିଏ ଯାହା ଭୋଗ ପୂଜା ହେଇଥିବ ନେଇକି ଯିବ। ଏପରି ମାଆଙ୍କ ପାଖେ ମାନସିକ କରିକି ନଡ଼ିଆ ବି ବସାଉଛନ୍ତି। ଭୋଗ ଏଇଠି ହେଲା ପରେ ସବୁ ଆଳତି ନେବେ, ଆଳତି ନେଇକି ଘରକୁ ଯିବ। ସେଠି ଦେଖାହେଲା ଏଇ କୁନି ଚୁଲବୁଲି ଝିଅଟେ। ସିଏ ଆସିଥିଲେ ତାଙ୍କର ଜେଜେମାଆଙ୍କ ସହିତ। ସିଏ କୁହନ୍ତୁନି, ବହୁତ କ୍ୟୁଟ୍ ହେଇଛନ୍ତି। ଟିକେ ନର୍ଭସ୍ ଥିଲେ, କାହିଁକିନା ସେ ଜାଣିନଥିଲେ ଏମିତି। ତାପରେ ମିଶିଗଲେ, ତାପରେ ନିଜେ ନିଜେ ହାଏ କଲେ। ଆଉ ଗଲାବେଳେ ମୋତେ ଡାକିଲେ, ଆଣ୍ଟି ଆସନ୍ତୁ ଆସନ୍ତୁ ଯିବା। ସିଏ ବି ପୁଷ୍ପାଞ୍ଜଳି ଦେଲେ। ଛୋଟ ଛୁଆଟା, ଭାରି କ୍ୟୁଟ୍ଟା। ଦେଖନ୍ତୁ, ସେ ନିଜେ ହାଇ କଲା। ଏବେ ପୁଷ୍ପାଞ୍ଜଳି ଦେଇ ସବୁ ଘରକୁ ଗଲୁ। Thank you.